ହିନ୍ଦୀର ଡାଇଲଗରୁ କହିବି, हमको अपनों ने मारा, गैरों में हिम्मत कहाँ। ଆମକୁ ଯିଏ ନିଜ ଲୋକ, ସେ ଆଜି ଆମକୁ ଭୁବନେଶ୍ୱର ଟାଣି ଆଣିଛନ୍ତି ଯେ ତାଙ୍କୁ ଭୁବନେଶ୍ୱର ଯା, ନବୀନ ପଟ୍ଟନାୟକ ପାଖରେ କାନ୍ଦ। କାରଣ ଆମେ ଦରକାର ନଥିଲା, ଆମେ ଯାହାକୁ ପଠେଇଥିଲୁ ନବୀନ ପଟ୍ଟନାୟକ ବାବୁ, ସେ ଯଦି ଆମ ଦାବି ଠିକ୍ ସେ ଉପସ୍ଥାନ କରିଥାନ୍ତେ, ବୋଧେ ଆମକୁ ଆସିବାକୁ ପଡ଼ିନଥାନ୍ତା। ତାଳଚେର ମା ହିଙ୍ଗୁଳାଙ୍କ ମାଟି। ହିଙ୍ଗୁଳା କହିଲେ ଅଗ୍ନି। ଆମ ତାଳଚେର ଜିଲ୍ଲା ଏକ ନ୍ୟାଯ୍ୟ ଦାବି। ବିଜୁ ପଟ୍ଟନାୟକଙ୍କ ସମୟରୁ 31 ନମ୍ବର ଜିଲ୍ଲା ଯିଏ କହିଥିଲେ ଯଦି ହୁଏ ତାହେଲେ ତାଳଚେର ଜିଲ୍ଲା ହେବ। ଆମେ ତା ପାଇଁ ଯେଉଁ ଡିମାଣ୍ଡ ରଖିଛୁ, ଏହା ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ। କିନ୍ତୁ କିଛି ଚକ୍ରାନ୍ତକାରୀ ତାକୁ ତା ଜିଲ୍ଲା ପାଇଁ ରାଜ୍ୟ ପାଖରେ ପ୍ରକୃତ ଭାବେ ମାନେ ଯେମିତି ରଖିବା କଥା ଦାବି ତାକୁ ଉପସ୍ଥାନ କରୁନାହାନ୍ତି। ଏଣୁ ଆମକୁ ତାଙ୍କୁ ନିବେଦନ ଯେ ଆପଣ ସେୟା କରନ୍ତୁ, ଆମକୁ ଏତେ ହଇରାଣ କରି ଭୁବନେଶ୍ୱର ଆଣିବାକୁ କୁହନ୍ତୁନି। ତାଳଚେର ଜିଲ୍ଲା ହଉ, ନହେଲେ ମା ହିଙ୍ଗୁଳାଙ୍କର ଅଗ୍ନିରେ ଆପଣ ଜଳି ପଡ଼ି ପାଉଁଶ ଛାରଖାର ହେଇଯିବେ। ତାଳଚେର ଲୋକ ଯେଉଁ ମା ମାଟି ମାନେ ସମସ୍ତଙ୍କୁ ଯେଉଁ ଦୁଃଖରେ ଆଣି ଏ ଖରାରେ ଛିଡ଼ା କରିଛ, ଭଗବାନ ଆକୁ ସହ୍ୟ ହେବେନି। ଆପଣ ଯାହାର ପଇସା ଲକ୍ଷ ଲକ୍ଷ ଟଙ୍କା ଥାଇପାରେ, ସବୁ ଥାଇପାରେ। ଏଣୁ ମୋର ହାତ ଯୋଡ଼ି ନିବେଦନ, ଯେଉଁମାନେ ଜିଲ୍ଲା କରିପାରିବେ ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପନ କରି ତାଳଚେରକୁ ଶୀଘ୍ର ଜିଲ୍ଲା ଭାବରେ ଘୋଷଣା କରାଯାଉ।
ଦିନେ ଇଂରେଜମାନଙ୍କ କବଳରୁ ପବିତ୍ର ମୋହନ ପ୍ରଧାନ ସଂଗ୍ରାମ କରି ଛଡ଼େଇ ଆଣିଥିଲେ। ତେଣୁ ତାଳଚେର ଆଜି ଆପଣମାନେ ଦେଖନ୍ତୁ, ସବୁ କ୍ଷେତ୍ରରେ ଉପେକ୍ଷିତ। ରାସ୍ତା ନାହିଁ, ଜଳବାୟୁ ପ୍ରଦୂଷଣ। ଆପଣ ଯଦି ଅବିଭକ୍ତ ଦେଖିବେ, ପାଲଲହଡ଼ା ଅଞ୍ଚଳରୁ ଆମର ଅନୁଗୁଳ ସଦର ମହକୁମାକୁ ପାଲଲହଡ଼ାର ବର୍ଡ଼ର ଏବଂ କେଉଁଝରରୁ ଅନୁଗୁଳକୁ ପାଖାପାଖି 200 କିଲୋମିଟର ଦୂର। ତେଣୁ ଏ ଦାବି ହେଉଛି ନ୍ୟାଯ୍ୟ ଦାବି, ଆମେ ଏହାକୁ ସମର୍ଥନ କରୁଛୁ। ଦଳ ବଳ ନିର୍ବିଶେଷରେ ଆମେ ତାଳଚେର ଜିଲ୍ଲା ପାଇଁ ଆଜି ଆମେ ରାଜଧାନୀରେ ଅଛୁ। 77 ଦିନ ଆମେ ତାଳଚେର ଉପଜିଲ୍ଲାପାଳଙ୍କ ପାଖରେ ଆମର ଦାବି ଉପସ୍ଥାନ କରୁଥିଲୁ। ଆଜି 78 ଦିନରେ ଆମର ସର୍ବୋଚ୍ଚ ମନ୍ଦିର ବିଧାନସଭା ସାମ୍ନାରେ ଆଜି ଆମର ଯୁକ୍ତିକୁ ଉପସ୍ଥାପନ କରିଯାଇଛୁ। ଶାନ୍ତି ଉପାୟରେ ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ତାଳଚେର ବାସୀ ତାଙ୍କର ନ୍ୟାଯ୍ୟ ଦାବିକୁ ସରକାର ଅନୁଧ୍ୟାନ କରନ୍ତୁ। ଯଦି ଆଗାମୀ ଦିନରେ ଏହା ପ୍ରତି ଟାଳଟୁଳି ଅବଲମ୍ବନ କରେ, ତ ଦଳ ବଳ ନିର୍ବିଶେଷରେ ଏହା ଏକ ଜନବିସ୍ଫୋରଣ ସୃଷ୍ଟି କରିବ। ସେଥିପାଇଁ ଆଗାମୀ ଦିନରେ ଯେତିକି କଳକାରଖାନା, ସମୁଲ ବ୍ୟାରେଜଠୁ ଆରମ୍ଭ କରି NTPC, MCL ଆମେ ଅଚଳ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ, ପାକ କନ୍ତାକୁ ତାଙ୍କ ସ୍ୱପ୍ନକୁ ସେ ସାକାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ତାଳଚେର।
ଆଜି ଯଦି ଆମର ବିଧାୟକ ମହୋଦୟ ଯଦି ସୁରକ୍ଷଣ କରିଥାନ୍ତେ, ମାକୁ ସମ୍ମାନ, ଗାଁକୁ କାମ କହୁଛନ୍ତି, ନିଜ ଗାଁ ପାଇଁ କିଛି କରିପାରିଲେ ନାହିଁ, ନିଜ ତାଳଚେର ପାଇଁ କିଛି କରିପାରିଲେ ନାହିଁ। ସେ ଯଦି ଆଜି କରିଥାନ୍ତେ, ଯଦି ତାଳଚେର ପାଇଁ କିଛି କରିଥାନ୍ତେ, ଆଜି ଆମେ ମା ଭଉଣୀମାନେ ଆସିକି ଏଠି ରାଜଧାନୀରେ ଆସିକି ବସିନଥାନ୍ତୁ କିମ୍ବା ଆମର ଆସିବା ଆବଶ୍ୟକ ପଡ଼ିନଥାନ୍ତା। କାହିଁକି ସେ ବିଧାନସଭାରେ ସେ ଆଲୋଚନା କରୁନାହାନ୍ତି? କ'ଣ ପାଇଁ ସେ ବିଧାନସଭାରେ ଏ କଥାକୁ ଉଠାଉନାହାନ୍ତି? କ'ଣ ପ୍ରିୟା ପ୍ରୀତି ଦେଖାଉଛନ୍ତି ସେମାନେ? ତାଙ୍କ ସହିତ ରାଜସ୍ୱ ନେଉଛନ୍ତି। ଆମର ହକ୍, ଆମର ଅଧିକାର, ଆମ ଅଧିକାର ପାଇଁ ସେ କ'ଣ ପାଇଁ ଉପସ୍ଥାପନା କରୁନାହାନ୍ତି? ଅତି ନିନ୍ଦକୀୟ ଘଟଣା ଏଇଟା, ଯୋଉଟା ଆଜି ଆମେ ସମସ୍ତେ ନିନ୍ଦା କରୁଛୁ, ଛି ଛି କରୁଛୁ ଆମର ବିଧାୟକ ମହୋଦୟକୁ, ଛି ଛି କରୁଛୁ ଆମର MP ମହୋଦୟକୁ, ଆମେ ଛି ଛି କରୁଛୁ ଆମର ଲୋକସଭା ଆସନରେ ବସିଥିବା ଆମ ଲୋକମାନଙ୍କୁ। ସିଏ ଯଦି କିଛି କରିପାରିବେନି, ଇସ୍ତଫା ଦିଅନ୍ତୁ।
ତାଳଚେର ବଡ଼ ଦୁର୍ଭାଗ୍ୟ କି ଆଜି ଆମେ ଆସି ଏଠି ବସିଛୁ, 78 ଦିନ ହେଲା ସେଠି ବସିଛୁ। କାରଣ କୋଉଠି ନା କୋଉଠି ଏଠି କହୁଛି ଯେ ତାଳଚେରରେ ନେତୃତ୍ୱ ଛେମୁଣ୍ଡ, ନେତା ଛେମୁଣ୍ଡ, ତାଳଚେର ନେତା ଛେମୁଣ୍ଡ, ନେତୃତ୍ୱ ଛେମୁଣ୍ଡ। ତାଳଚେର ଜନସାଧାରଣ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆଜି ସରକାର ପାଖରେ ଅଣଦେଖା, ନିଜ ନେତା ପାଖରେ ଅଣଦେଖା, ତା ଯାହାକୁ ବିରୋଧ କରି ଆଜି ରାଜରାସ୍ତା ଉପରେ, ଆଜି ରାଜଧାନୀ ଉପରେ ଆସିକି ପହଞ୍ଚିଲାଣି। କ'ଣ ପାଇଁ ସାଧାରଣ ଲୋକ ଆମେ ଆସିବୁ? ଆଜି ବିଧାନସଭା ଚାଲିଛି। ମୁଁ ଏଇଠୁ ଆପଣଙ୍କୁ, ଆମ ବିଧାୟକଙ୍କୁ ମାନେ ଅନୁରୋଧ କରୁଛି ଯେ ଆମ ଜିନିଷ ଉପସ୍ଥାପନ କରନ୍ତୁ, ଆମ ଦୁଃଖ ସୁଖ ସବୁକିଛି ଆମ ଉପସ୍ଥାପନ କରନ୍ତୁ। ଆମେ ଧୂଳି ଧୂଆଁରେ ଜର୍ଜରିତ ହେଲୁଣି। କ'ଣ ପାଇଁ ହେବ ଆମକୁ ଏଇ ପ୍ରକାର ପ୍ରତାରଣା କରାହେଉଛି? ସରକାର ଆମଠୁ ରାଜସ୍ୱ ସବୁଠୁ ଅଧିକା ନେଉଛନ୍ତି। ଅଧିକା ରାଜସ୍ୱ ନେବା ସହିତ ଆମର ସର୍ବାଧିକ ମାନେ ପ୍ରଦୂଷଣର ଶିକାର ଆମେ ହେଉଛୁ। ଆମେ ଭୂକମ୍ପର 3 ନମ୍ବର ଜୋନ୍ରେ ଅଛୁ। ସରକାର ପାଇଁ ଚେତା ପଶୁନି, କିନ୍ତୁ ରାଜସ୍ୱ ଆମେ ହଜାର ହଜାର କୋଟି ଟଙ୍କା ଦେଉଛୁ।